ଅସମ୍ଭାଳ, ପୁରା ଅସମ୍ଭାଳ। ଚାଲ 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 ଚାଲ।
ଚଲୋ।
ଦେଖ, ଏଇଠି ଅଛି, ଏଇଠି ଗୁମ୍ଫାରେ ପହଞ୍ଚି ମୁଁ ଦେଖାଉଛି। ଗୁମ୍ଫା ଭିତରକୁ ପଶିବା। ତ ଗାଇଜ, ଏଠି ବି ଗାଇଜ ଦେଖିପାରୁଥିବେ କ'ଣ ସବୁ ଲେଖା ହେଇଛି, କେଉଁ ଭାଷାରେ। ଏଇକି ଆଉଛି, ଦେଖିପାରୁଥିବେ। ଏଇ କି ବର୍ଷା ହଉଛି ସେପଟେ, ଶୀଘ୍ର ଚା। ସୋ ହେ ଗାଇଜ, ଜୟ ଜଗନ୍ନାଥ, welcome to any vlog.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ।
ତ ଗାଇଜ, ଆମେ ବର୍ତ୍ତମାନ ବାହାରିଲୁ, ଟାଇମ୍ ହେଇଗଲା 11ଟା। ସକାଳୁ ଗାଧେଇ ପାଧେଇ ଖାଇ ପିଇ ସାରିକି ବର୍ତ୍ତମାନ ବାହାରିଲୁ କେଉଁଠିକି? ବାହାରିଲୁ ଗୋଟେ ନୂଆ ଜାଗାକୁ, ଯେଉଁଟାକି ହେଉଛି ଆମର ଯେଉଁ ଉଦୟଗିରି ଅଛି ରତ୍ନଗିରି ପାଖରେ, ସେ ଉଦୟଗିରି ପାହାଡ଼ ସେପଟକୁ ଯିବା।
ନୂଆ ଜାଗା।
ଆଉ ତ ଚାଲ ଯିବା, ଦେଖିବା କ'ଣ ସେପଟେ ଅଛି ସବୁ, ଆଉ ଗୁମ୍ଫା ଗୁମ୍ଫା ଆଉ।
ଦେଖିଲେ ସେଠି ଯାଇକି ପହଞ୍ଚିକିରି, ସେଠି ଯାଇ ପହଞ୍ଚିଲା ପରେ ଦେଖଉଛୁ ନଜାରା କ'ଣଟା।
ସେଗାରେ କ'ଣ ଅଛି?
ସିଆଡ଼େ କ'ଣ ଅଛି ଆମେ ବି ଦେଖିନୁ। ଷୋଳପୁଅ ମା, ତ ଚାଲ ଯିବା। ତ ଗାଇଜ, ଆମେ ବର୍ତ୍ତମାନ ଯାଉଥିଲୁ, ଏଇ ବାଟରେ ଟିକେ ଦେଖିପାରୁଥିବେ କୋଉ ଭଳିଆ ଜାଗା। ପାହାଡ଼ ପୁରା ଲାଗିଛି ଏ ମୁଣ୍ଡରୁ ସେ ମୁଣ୍ଡ।
ପ୍ରକୃତିର ଭରପୁର ପୁରା ଭର୍ତ୍ତି ହେଇକି ରହିଛି ପୁରା।
ପୁରା ଅଲଗା ପ୍ରକାର ଜାଗା ପୁରା।
ସବୁ ଗ୍ରୀନ୍ ଗ୍ରୀନ୍।
ପାଣି ଦେଖିପାରୁଥିବେ, ବର୍ଷା ପାଣି କେତେ ମାଡ଼ି ଯାଇଛି ପୁରା। ଚାଲ ଯିବା, ଚାଲନ୍ତୁ ଯିବା ଆଗକୁ। ବାଦଲ ବି ବଢିଆ ଦେଖାଯାଉଛି।
କେମିତି ଚାଲିଛି ଦେଖ, ଦେଖା ବାଦଲଟା, ଦେଖା ବାଦଲଟା ଦେଖା।
ପାହାଡ଼ ଉପରେ ଗାଇଜ ଦେଖିପାରୁଥିବେ କେମିତି ଛାଇ, ଅଧା ଛାଇ ଅଧା ଖରା।
ଛାଇ ଖେଳ, ଛାଇ ଆଉ ଆଲୁଅର ଖେଳ।
ଛାଇ ଆଉ ଆଲୁଅର ଖେଳ।
ଏପଟେ ଦେଖା, ଏଇ ଛାଇ ଆଲୁଅ।
ସେପଟେ।
ଏପଟ ପାହାଡ଼ରେ ଖରା, ଏପଟେ ଛାଇ, ଏପଟେ ଖରା, ଏପଟେ କୋଉଠି କ'ଣ ଆମ ପାଖରେ ଛାଇ, ଆମେ ଯାଉଛୁ ଛାଇରେ ଛାଇରେ।
ସେପଟେ।
ସେପଟେ ଖରା। ଦେଖନ୍ତୁ କୋଉ ଭଳିଆ ଲାଗୁଛି। ତଳି ପଡ଼ିଛି ବିଲରେ, ବଡ଼ ବଡ଼ ହେଇଗଲାଣି ତଳି। ରୁଆ ରୋଇନାହାନ୍ତି ଲୋକମାନେ ପାଣି ପାଇଁ। ହୁଁ ହୁଁ ହୁଁ। ଓ, କଣ ଲାଗୁଛି ଜାଗାଟା। ଅଲଗା ପ୍ରକାର ଜାଗାଟା ପୁରା ହେଇଛି। ଟ୍ରେନ୍ ବି ଏପଟେ ଯାଉଛି, ଟ୍ରେନ୍ ଏପଟେ ଯାଉଛି। ଷୋଳପୁଅ ମାକୁ।
ଏଇ ଷୋଳପୁଅ ମା, ଏଇ ପାହାଡ଼।
ସେ ଯୋଉ ପାହାଡ଼ ଛାଇ ଦେଖାଯାଉଛି।
ହେଲା, ଓ ଏ ଦୁଶୁ ନାହିଁ ତ, ଏଇ ଧଳା।
ହଁ, ସେ ଯୋଉ ଟାୱାରଟା ଠିଆ ହେଇଛି।
ଓ ହେଇଛି।
ଏଇ ଯୋଉ କଳା କଳା।
ପାହାଡ଼ ଉପରକୁ ଦେଖିଲ?
ହଁ।
ଆଉ ଏମିତି।
ତ ଗାଇଜ, ପାଖକୁ ପଳେଇଲୁଣି ଷୋଳପୁଅ ମା। ଦେଖିପାରୁଥିବେ, ଏଇ ପାହାଡ଼ ଆପଣମାନଙ୍କୁ ଦେଖାଉଥିଲୁ ଦୂରରୁ।
ଧନ୍ୟବାଦ।
ସେଠି ବାଟ ଅଛି, ସେଇ ସିଧାରେ ହେଲା।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା।
ସେଇ ପାହାଡ଼ ପାଖକୁ ପୁରା ପଳେଇଲୁଣି। ମଟନ।
ଏଇଟା।
ଗାଈ ଚରୁଛନ୍ତି ଏଇଠି, ଗାଈ ଚରୁଛନ୍ତି। ଗାଈ ପୁରା ଚଢ଼ିକି ପଳେଇଛନ୍ତି ପାହାଡ଼ ଉପରୁ ନା? ଗାଈ ନା ପଥର ଗୁଡ଼ା? ଗାଈ ବୋଧେ। ତାରି ଉପରକୁ ଯା, ତାରି ଉପରକୁ, ତା ଉପରକୁ। ଏ ଛୋଟ ପାହାଡ଼ଟା, ତାକୁ ଚଢ଼ିକି ପଳେଇ ହେଇଯିବ ନା। ଏଇପଟେ ଡାହାଣ ପଟେ ପଶିଲୁ, ଏଇପଟେ ଆସି ଡାହାଣ ପଟେ ପଶିଲୁ।
ଦେଖା ଦେଖା, ଏଇଟା ଦେଖା।
ରାସ୍ତାଟା ପୁରା ବଢ଼ିଆ ହେଇଛି।
ଜୟ ଜଗନ୍ନାଥ।
ଅଲଗା ପ୍ରକାର ରାସ୍ତା।
ଜୟ ହନୁମାନ, ହର ହର ମହାଦେବ। ଥିଲା ସଙ୍କଟ ମୋଚନ ଜୟ ହନୁମାନ, ଜୟ ସୀତାରାମ। ଏଇଠି ସେଠି ଗୋଟେ କ'ଣ ଅଛି?
ଏଇଠି ଗୋଟେ ମନ୍ଦିର ଅଛି। ଏଇଟା କ'ଣ ଫୁଲଦେଇ ଟେମ୍ପୁଲ ନା କ'ଣ ବା ଲେଖା ହେଇଛି। ଏତେ ଉପରକୁ ଗାଇ ପଳେଇ ଆସିଲୁ, ଦେଖିବନି ଓଳାଶୁଣି ସେପଟେ ଦେଖାଯାଉଛି। ରହିଥା ମାମୁ, ଏଇଠି ଟିକେ ରହିଯା, ରହିଯା ଟିକେ। ରାସ୍ତାଟା କେମିତି ଆଇଲାଣି। ଟିକେ ଗାଡ଼ି ଇଏ ଦିଅ, ତାପରେ ଯିବା।
ସେଇଠି ଚାଲ, ସେଇଠି ରଖୁ ସାଇକେଲ।
ଗାଇସ୍, ଏଇ ଯାକେ ପୁରା ପକ୍କା ରାସ୍ତା ଅଛି, ତାପରଠୁ ଏମିତି ପଥୁରିଆ ରାସ୍ତା। କ'ଣ ଲାଗୁଛି?
ପାହାଡ଼ ଉପରେ ଚାଲିବ ଗାଡ଼ି ସବୁ ପାହାଡ଼।
ପୁରା ପଥୁରିଆ।
ଏଇଠି ସବୁ ଗାଡ଼ି ଥୁଆ ହେଇଛି ଆଗରେ।
ବଜା ବଜା ବଜା।
ଆସୁନ।
ବଜା।
ବଜା ସୋମ, ବସି ପଳେଇଆ। ଓ, ସେ ପାହାଡ଼ ଉପରେ କ'ଣ ଦେଖାଯାଉଛି ନା? ତ ଗାଇଜ୍, ବର୍ତ୍ତମାନ ଏଇଠି ଗାଡ଼ି ଫାଡ଼ି ରଖିଦେଇକି ଏଠି ପିଲାମାନେ ଫିଷ୍ଟ କରୁଛନ୍ତି। ବର୍ତ୍ତମାନ ଚଢ଼ୁଛୁ ଉପରକୁ ଆଉ ପିଲା ବି ଅଛନ୍ତି ଉପରେ, ଆଗରୁ ଚଢ଼ି ସାରିଲେଣି। ଯିବା ଆମେ ଆଉ। ଓ, କ'ଣ ଲାଗୁଛି ଜାଗାଟା, ଅଲଗା ଅଲଗା ଜାଗା ଦେଖିପାରୁଥିବେ। ଓଳାଶୁଣି ପାହାଡ଼ ଏପଟେ ଦେଖାଯାଉଛି, ଓଳାଶୁଣି।
ଏଇଠି କରି ଗୋଟେ ପୁରା ୱାଇଡ୍ ଆଙ୍ଗେଲ ନେ ପୁରା ଏମିତି।
ଜୟ ଶ୍ରୀରାମ।
କଣ କହିଲ ମାଉସୀ?
କଣ କହିଲ? ଓ, ଆଣ୍ଠୁ ଧରିବନି, ଆଣ୍ଠୁ ଧରିବନି, ସେମିତି ଚାଲ।
ଆଉ ଆଣ୍ଠୁ ଭରା ଦେଲେ କଣ ହବ ମାଉସୀ?
ଆଣ୍ଠୁ ଭରା ଦେଲେ କ'ଣ ହବ ଆଜ୍ଞା?
ଓ, ପୁଅ ଝିଅ ହବନି ଆଣ୍ଠୁ ଭରା ଦେଇକି ଚଢ଼ିଲେ?
ଏ ଭାଇ।
କାଇଁ, କଣ ତାଙ୍କର ନିୟମ ଅଛି ମାଉସୀ? ମାଙ୍କର ସେଠି ତା କୋଉ କଣ ପାଇଁ ଏ କଣ ନିୟମ ଅଛି କଣ ମା ମାଉସୀ?
ତାଙ୍କର ନିୟମ ଅଛି, ଆଣ୍ଠୁ ଧରିବେ ନାହିଁ, ପୁଅ ଝିଅ ହେବେ ନାହିଁ।
ଓହୋ, ହଁ, ପ୍ରବାଦ ଅଛି ଆଉ ନା ଆଗରୁ ଆଉ।
ହଉ।
ଇତିହାସ ଆଉ।
ଧରିବେନି ଆଣ୍ଠୁ, ଆଉ ଆଣ୍ଠୁ ଧରି ଚଢ଼ିବେନି ଆଉ।
ଆଜ୍ଞା।
ହଉ।
ହେଲାଣି, ଆମେ ଚଢ଼ିବୁନୁ।
ଚାଲ ଚାଲ। ଏଇଟା ହଉଛି ଉଦୟଗିରି ପାହାଡ଼। ପବନଟା ଯୋଉ ଦଉଛି ତା ଦେହରେ ପୁରା ବର୍ଷା ପାଗ ଟିକେ ଦଉଛି, ଖରା ହଉଛି, ଛାଇ ହଉଛି, ପୁରା ଅଲଗା ପ୍ରକାର।
ଫଟୋ ଉଠା ପୁରା ଏମିତି ନେଇଯାଅ।
ଟିକେ ତୀଖ ପଳେଇ ଆସିଲା, ତୀଖ ଚଢ଼ାଣି ଟିକେ ପଳେଇ ଆସିଲା ଏଇଠି। ଏଇ ଜାଗା ପୁରା ଥିଲା ସିଧା ସିଧା ରାସ୍ତା ଥିଲା, କିନ୍ତୁ ଏଇଠୁ ପଳେଇ ଆସିଲା ଟିକେ ତୀଖ ପଥୁରିଆ ଟିକେ ରାସ୍ତା ପଳେଇ ଆସିଲା ଆଉ।
ନେଇକି ଯିବା।
ଅମରପୋଇ ଗଛ ଏଇଠି ପୁରା ଭର୍ତ୍ତି ହେଇଛି।
ଗଛ ଅଛି ବାରିରେ।
ଏଇଠି ତ ମାମୁଁ ଏ ପାହାଚ ଭଳିଆ ହେଇଛି ପୁରା।
ବସିକି ଫଟୋ ଉଠେଇବା, ଏଇଠି ବସିକି ଫଟୋ।
କଣ ଲାଗୁଛି?
ନିଅ।
ଏଇଟା ଫଟୋ ଉଠେଇବା ପାଇଁ ବଢିଆ ହେଇଛି।
ନିଅ ନିଅ ଫଟୋଟା ଧର।
ଦେଖିପାରୁଥିବେ, ଏଇଠି ମାମୁଁ ଆଉ ଏଠି ସୋମ ଠିଆ ହେଇଛି।
ପୁରା ଅନ୍ଧାର ଦେଖାଯାଉଛି।
ଏଇଠି ମୁଁ ଟିକେ ଉପରକୁ ପଳେଇ ଆସିଛି ଆଉ ପୁରା ଅଲଗା ପ୍ରକାର ଫଟୋ ଆସିବ ଏଇଠୁ। ପବନ ବି ଦଉଛି, ଦେଖିପାରୁଥିବେ।
ପୁରା ଅନ୍ଧାର ଦେଖାଯାଉଛି।
ଯାଉଛି ତଳକୁ, ତଳକୁ ଆସିକି ଦେଖାଉଛି। ଉପରକୁ ଯିବା ତାପରେ ଆଉ। ଓହ୍ଲେଇ ଯାଏ ମୁଁ ଆଗ ଏଠୁ ଆଗ ଓହ୍ଲେଇ ଯାଏ। ହଁ, ପାହାଡ଼ ବି କଟା ହେଇଛି। ଗାଈ ଏଠି ଚରୁଛନ୍ତି, ପୁରା ଗ୍ରୀନଲ୍ୟାଣ୍ଡରେ ଚଲିଲା ଭଳିଆ ଦେଖା। ଇଏ ଏଠି ଯାଇ ବସିଗଲାଣି ଉପରେ। ଥକିଗଲୁ ନା ଚଢ଼ି ପାରୁନୁ ନା? ଚଢ଼ି ପାରୁନୁ ନା? ଦୌଡ଼ ଦୌଡ଼। ଓ, ପୁରା ଅଲଗା ପ୍ରକାର ପବନ। ଏଇଠି ଶୋଇପଡ଼ିବ, ଯୋଉ ନିଦଟା। ଚଟାଣଟା ପୁରା ଏଇଟା ବଡ଼ ଚଟାଣଟା। ମୁଁ ଏଇ ରାସ୍ତା ଅଛି ଦେଖାଉଛି ଆଗରେ ନା ଏପଟରେ ଯିବା ବା? ଚଢ଼ି ପାରୁନୁ ନା କ'ଣ ସବୁ? ଚଢ଼ି ପାରୁନୁ ନା କଣ? ଚାଲ ଚାଲ। ମ୍ୟାପ୍ ପାହାଡ଼ ଉପରେ ଦେଖି।
ପୁରା ନେକ୍ସଟ ଲେବୁଲ ଜାଗା ହେଇଛି, ପୁରା ଅଲଗା ପ୍ରକାର ଜାଗା। ଚାଲ ଯିବା ଉପରକୁ। ତ ଗାଇଜ, ମାମୁଁକୁ ପୁରା ଚଢ଼ିକି ପଳେଇଗଲେଣି। ସେ ଚଟାଣ ଉପରକୁ ବି ଚଢ଼ିକି ପଳେଇ। କେଡ଼େ ବଡ଼ ଚଟାଣ ଦେଖନ୍ତୁ।
ପୁରା ମାଉଣ୍ଟେନ, ପୁରା ଅଲଗା ଲେବୁଲର ଗୋଟେ ପୁରା ଦେଖନ୍ତୁ।
ମାମୁଁ, ଏଭରେଷ୍ଟ ଶୃଙ୍ଗ, ଦେଶୀ ଏଭରେଷ୍ଟ ଶୃଙ୍ଗ।
ପୁରା ଅଲଗା ପ୍ରକାର ହେଇଛି।
ଏ ମାମୁଁ, ଏଠି ଏତେ ବାଟ।
ଆଉ
ଆମେ ଯଦି ଏଇଠି ଠିଆ, ଆମକୁ ଡର ମାଡ଼ିବ।
ସାଙ୍ଗମାନେ ଦେଖନ୍ତୁ, ଭଣଜା ମୋର ଆଉ ଜଙ୍ଗଲ ଛାଡ଼ି, ପାହାଡ଼ ଜଙ୍ଗଲ ଛାଡ଼ିକି ଆଉ ଯିବାକୁ ଚାହୁଁନି, ଏଠି ରହିଯିବ ବୋଲି କହିଲାଣି, ତପସ୍ୟାରେ ବସିଗଲାଣି। କ'ଣ କରିବି, ତା ମାମାକୁ ନେଇକିରି କେମିତି ଛାଡ଼ିବି ତା ପାଖରେ? ହଁ, ପୁରା ବସିଗଲାଣି ତପସ୍ୟାରେ। ଦେଖନ୍ତୁ, ଦେଖନ୍ତୁ ବନ୍ଧୁମାନେ, ଦେଖନ୍ତୁ, ପୁରା ତପସ୍ୟା ମୋଡ଼େ ବସିଗଲାଣି। ପୁରା ମନ୍ତ୍ର ପାଠ କରି ପୁରା ଛିନଛତର। ଦେଖନ୍ତୁ, ପୁରା ଦେଖନ୍ତୁ।
ଆମେ ଆଉ ଟିକେ ଉପରକୁ ପଳେଇ ଆସିଲୁଣି। ଏଇଠି ଦେଖିପାରୁଥିବେ, ଏଇଠି ପୁରା ତୀଖ ରାସ୍ତାଟା ପୁରା। ଚାଲ।
କ୍ୟାମେରାଟା ପୁରା ଇଏ ହେଇଯାଉଛି।
ହୁଁ, ବ୍ଲର୍ ହେଇଯାଉଛି ନା? ଆରି ଉପରେ ପୁରା ବ୍ଲର୍ ହେଇଯାଉଛି କ୍ୟାମେରା।
ଚାଲ ଚାଲ।
ଫଟୋ ଉଠେଇ ହଉନି, ପୁରା ବ୍ଲର୍ ହେଇଯାଉଛି।
ଚାଲ ଚାଲ ଚାଲ।
ଚାଲ।
ଚାଲ ଚାଲ।
ଚାଲ ଯିବା, ତୁ ଆଗ ଯା।
ଏଇଠି ଗୋଟେ ଚାଲିଲା ବେଳେ ତିନି ଜଣଙ୍କର ଗୋଟେ ସେଲ୍ଫି ପଟେ ନେଇଗଲୁ।
ପୁରା ଅଲଗା ପ୍ରକାର ତୀଖ ଚଢ଼ାଣି ଆସିଗଲାଣି। ଉପରେ କିଛି ଗୁମ୍ଫା ଅଛି, ଯିବା ଦେଖିବା।
ଗୁମ୍ଫା ଅଛି ଭାଇ।
ଚଢ଼ି ଯାଏ ମୁଁ ଆଗ।
ଗୁମ୍ଫା ଅଛି, ଗୁମ୍ଫା ଅଛି।
ଓ ରେଡି।
ଓହୋ, ଏଇଠି ନେ, ଏଇଠି।
କଣ view ଆସୁଛି guys।
ସେଠି ଦେଖିଲ, ଏ ସେଠି ଗୋଟେ ଗୁମ୍ଫା ଅଛି, ସେଠି ଗୋଟେ ବଡ଼ ଗୁମ୍ଫା।
ସବୁ ଗୁମ୍ଫା ସବୁ ଅଛି, ଯିବା ସେ ଗୁମ୍ଫାକୁ ଆଉ।
ସେ ଗୁମ୍ଫା ଭିତରେ ବସିବା।
ହୁଁ, ଚାଲ।
ଏଇଠି ଠିଆ ହେଲ, ଠିଆ ହେଲୁ, ଠିଆ ହେଲୁ, ଦେଖିଲୁ ସେଠି କଲ୍ ବ୍ୟାକ୍ କରୁଛି ଛାଡ଼ିକି ହେଲା।
ପୁରା ଅଲଗା ପ୍ରକାର ଜାଗା। ହଁ, ପଥର ମୁଁ ଦେଖିଲ କେମିତି? ଦେଖ ଦେଖ, ପଥର କେମିତି ଗାଇସ୍ ଥୁଆ ହେଇଛି।
ତା ଉପରେ ମାନେ ଗୋଟେ ଠିଆ ଚଢ଼ିଥିଲି ଯୋଉଠି, ସେଇଟା ଅଳ୍ପ ବାଟ ଚଢ଼ିଥିଲି, ଉପରକୁ ଯାଇଛି।
ହୁଁ, ପୁରା ଅଲଗା ପ୍ରକାର ପଥର। ଗାଇସ୍, ମାମୁଁ ସେଠିକି ପଳେଇଗଲେଣି। ମାମୁଁ ଭାବୁଛନ୍ତି ଏଇ ପଥରରୁ ଏଇ ଯୋଉ ଗ୍ୟାପ୍ ଅଛି ତା ସେପଟକୁ ଡେଇଁକି ଯିବେ, ପୁରା ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଭଳିଆ। ଏଇଠି ତ ଯେତିକି ତୀଖ ଚଢ଼ାଣି ଆସିଲୁ ଗାଇସ୍, ଦେଖନ୍ତୁ ଏଇ ଦେଖନ୍ତୁ, ଏଇ ଯେତିକି ତୀଖ ଚଢ଼ାଣି ଏଠି ଆହୁରି ପୁରା ମାନେ କୋଉଠିକି ଯାଇଛି ପୁରା ରାସ୍ତା। ହଁ, ଏଇଠି ଯା ଗୁମ୍ଫାକୁ ଯାଉଛୁ ଆମେ ବର୍ତ୍ତମାନ। ଚଢ଼ି ସାରିଲେଣି ସୋମ ଆଉ ମାମୁଁ। ଚାଲ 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 ଚାଲ, ଗୁମ୍ଫାଟା ଦେଖିଦେବା ଆଗ। ଏଇଠି ଅଛି, ଏଇଠି ଗୁମ୍ଫାରେ ପହଞ୍ଚି ମୁଁ ଦେଖାଉଛି। ଗୁମ୍ଫା ପାଖକୁ ପଳେଇଲି। ଦେଖ, ଗୋଟେ ଛୋଟ ଗୁମ୍ଫାଟେ ଅଛି ଏଇଠି ଦେଖିପାରୁଥିବେ। ବର୍ତ୍ତମାନ ମୁଁ ତା ଭିତରକୁ ଯିବି, ଭିତରକୁ ଯାଇ ଦେଖାଉଛି। ଆଉ ଏଇଠି ଦେଖିପାରୁଥିବେ ଗୋଟେ ଖସରା, ଏଇପଟେ ଚଢ଼ିକି ଆଇଛି।
ସେଇ ବ୍ଲଗରେ ମୁଁ ଦେଖାଉଛି।
ବର୍ତ୍ତମାନ ଗୁମ୍ଫା ଭିତରକୁ ପଶିବା। ଅଲଗା ପ୍ରକାର ହେଇଛି। ପାଣି ବି ଟିକେ ଟିକେ ଝରୁଛି ଆ ଭିତରୁ, ପାଣି ବି ଟିକେ ଟିକେ ଝରୁଛି।
ଦେଖନ୍ତୁ ସାଙ୍ଗମାନେ, ଭଣଜା ପୁରା ସୁଡ଼ଙ୍ଗ ଭିତରକୁ ପଶିଯାଇଛି ପୁରା। ଦେଖୁଛି, ଏଠି ପାଣି ବି ଝରୁଛି ଆଜ୍ଞା।
ପାଣି ବି ଝରୁଛି।
ଦେଖନ୍ତୁ ଭଗବାନଙ୍କର କେମିତି ଏସବୁ କାରୁକାର୍ଯ୍ୟ ଦେଖନ୍ତୁ, ପୁରା ପାଣି ପୁରା ଇଏ ହେଉଛି, ଭେଦଉଛି।
ପୁରା ଛୋଟ ଗୁମ୍ଫାଟା କିନ୍ତୁ ଭଲ ହେଇଛି।
ଭଲ ହେଇଛି।
ଭଲ ହେଇଛି।
ବହୁତ ସୁନ୍ଦର ଲାଗୁଛି।
ସୁନ୍ଦର ଲାଗୁଛି ଗୁମ୍ଫାଟା। ଚଳିବ। ଚାଲ, ବର୍ତ୍ତମାନ ବାହାରକୁ ଯିବା। ବାହାରୁ ବର୍ତ୍ତମାନ ବାହାରିକି ଯାଉଛୁ, ଉପରକୁ ଯାଉଛୁ।
ଚାଲ।
ପୁରା ଅଲଗା ପ୍ରକାର ପବନ ଦଉଛି, ଓହ୍ଲେଇ ହଉନି, ପୁରା ଖସୁଛି, ପୁରା ଅଲଗା ପ୍ରକାର। ଦେଖିକି ମାମୁଁ।
ମାମୁଁ, ଟିକେ ଦେଖିକି ଗୋଟେ।
ଦେଖିକି ଦେଖିକି ଯା।
ମୁଁ ତତେ ମୁଁ ବାହାରି ଯାଏ, ତାପରେ କରିବି। ମୋର ତା ଭିତରେ ଗୋଟେ
ବର୍ତ୍ତମାନ ଏଇଠୁ ଏଇପଟେ ଯିବା, ବାଁ ପଟେ, ଏଇ ବାଁ ପଟେ ଯିବା। ଏଇଟା ପୁରା ସୋମ, ଦେଖିକି ଯାଅ, ସାଇଜ ହେଇକି ଚାଲ।
ହାତ ହାତ।
ପାହାଡ଼କୁ ଅଣେଇ ହେଇ ହେଇ ଯା ଆସ୍ତେ ଆସ୍ତେ। ଚାଲ, ମୁଁ ଯାଉଛି, ଚାଲ।
ଆସ୍ତେ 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 ଦେଖିକି ଚାଲ, ଏଇଟା ପୁରା ତୀଖ ଚଢ଼ାଣଟା। ପହଞ୍ଚିଗଲୁ ଆମେ ଷୋଳପୁଅ ମା ଗୁମ୍ଫାରେ। ଏଇଠି ଦେଖିପାରୁଥିବେ କେତେ ଉଞ୍ଚାରେ ଆସିକି ଘୋଡ଼ା ଦୁଇଟା ଥୁଆ ହେଇଛନ୍ତି। ତ ଗାଇଜ୍, ବର୍ତ୍ତମାନ ଆମେ ଯିବା ଷୋଳପୁଅ ମା ଯେଉଁ ଅଛନ୍ତି ଯେଉଁ, ତାଙ୍କୁ ଦେଖିବା, ଦର୍ଶନ କରିବା। ଚାଲନ୍ତୁ। ଏଇଠି ଦେଖିପାରୁଥିବେ ଘଣ୍ଟି ଅଛି। ଏଇଠି ଦୁଇଟା ଘୋଡ଼ା ରହିଲେ ଆଉ ଏଇଠି ମା ରହିଲେ। ଏଠି ସବୁ ଦେଖିପାରୁଥିବେ କାନ୍ଥରେ ସବୁ ଅଛନ୍ତି।
ସେ ଲେଖାଟା ଲିପି ଟିକେ ଟିକେ ଦେଖେଇବ।
ଲେଖା ବି ଗୋଟେ ଅଛି ଏଇଠି, ଦେଖିପାରିବେ।
ଟିକେ ଭଲସେ ଦେଖନ୍ତୁ ଆଜ୍ଞା, ସେଟା କ'ଣ ଭାଷାରେ ଲେଖା ହେଇଛି ଆମେ ତ ଜାଣିପାରୁନୁ। ଯିଏ ଆପଣ
ମାଙ୍କ ମୁଣ୍ଡ ସାଇଡ଼ରେ ଲେଖା ହେଇଛି ପୁରା।
ଯିଏ ବି ପଢ଼ିପାରୁଥିବ ଆପଣ ମାନେ କହିବେ କ'ଣ ଲେଖା ହେଇଛି। ଦେଖନ୍ତୁ।
ଆଉ ଭାଇ, ଏଠି ଗୋଟେ ଗୁମ୍ଫା ବି ଅଛି, ଦେଖିପାରିବେ। ଏଠି ମାଙ୍କର ଭୋଗ ଫୋଗ ଲାଗିଛି ବୋଧେ।
ହଁ, ମାଙ୍କର ଭୋଗ ଲାଗିଛି, ବହୁତ ପ୍ରସିଦ୍ଧ ଆଉ ପ୍ରତ୍ୟକ୍ଷ ମା।
ଏପଟେ ବି
ଯାହା ଆମେ ଶୁଣିଛୁ ଏଠି ପ୍ରସିଦ୍ଧ ପ୍ରତ୍ୟକ୍ଷ ମା, ଡାକିଲେ ଓ କରନ୍ତି। ଏପଟେ ବି ସବୁ
ଏପଟେ ବି ଗାଇଛି ଗୋଟେ ଗୁମ୍ଫା ଅଛି ଉପରେ। ଏଇଠି ବି ସବୁ ଘୋଡ଼ା ଫୋଡ଼ା ଥୁଆ ହେଇଛି। ଦେଖିବା।
ଯାଜପୁର ଜିଲ୍ଲାରେ ଯାଉଛି।
ହୁଁ, ଏଇଟା ଆମ ଯାଜପୁରରେ ଯାଉଛି। ଅଲଗା ପ୍ରକାର ହେଇଛି ଜାଗାଟା। ବର୍ଷା ବି ଟିକେ ଟିକେ ପକେଇଲାଣି। ଚାଲ, ଆଗ ଉପର ସେ ଗୁମ୍ଫାରୁ ଦେଖିକି ପଳେଇ ଆସିବା, ତାପରେ ପୁଣି ଉପରକୁ ଯିବା। ଏଇଠି ଗୋଟେ ଗୁମ୍ଫା ବି ଅଛି ଆଉ ଏପଟରେ ବାଟ ଅଛି ଯିବା ପାଇଁ ଉପରକୁ। ଏପଟରେ ଅଛି ବାଟ ଯିବା ପାଇଁ। ତ ମୁଁ ବର୍ତ୍ତମାନ ଯାଉଛି ତଳକୁ, ତଳୁ ଯାଇ ସେପଟେ ଚଢ଼ି ଚଢ଼ି ପୁରା ଉପରକୁ ଯିବା। ଚାଲ, ଏଇ ଗୁମ୍ଫା ଭିତରେ ଟିକେ ଦେଖେଇ ଦେଉଛି। ଏଠି ପୁରା ଅଳିଆ ମଳିଆ କରି ଯେ ଲୋକମାନେ ଯାତ୍ରା କରିଛନ୍ତି। ଯିଏ ବି ଆସୁଛନ୍ତି ମାନେ ନ୍ୟାଚୁରାଲ୍ ଜାଗାକୁ, ଟିକେ ମାନେ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ଟିକେ କମ୍ ୟୁଜ୍ କରନ୍ତୁ। ଆଉ ଯଦି ନେଇକି ବି ଆସୁଛନ୍ତି, ସବୁ ସାଙ୍ଗରେ ନେଇ ପଳାନ୍ତୁ, ବାହାରେ ଫୋପାଡ଼ି ଦେବେ। କାହିଁକିନା ପ୍ରକୃତିର ଜିନିଷଟାକୁ ଆମେ କାହିଁକି ନଷ୍ଟ କରିବା, ସୌନ୍ଦର୍ଯ୍ୟଟାକୁ। ଅଲଗା ପ୍ରକାର ହେଇଛି ଜାଗା ପୁରା ସୁକୁନ। ଏପଟେ ଗାଇସ୍ ନଈ ଦେଖିପାରୁଥିବେ, ପାହାଡ଼ ସେପଟେ ନଈ ଦେଖାଯାଉଛି। ଏଇଭଳିଆ ଜାଗାକୁ ଆସନ୍ତୁ ଗାଇଜ, ଆସନ୍ତୁ ଆପଣମାନେ। ଯିବା ତଳକୁ ବର୍ତ୍ତମାନ। କେଡ଼େ ବଡ଼ ତେଲୁଣି ପୋକ ଦେଖନି।
ଫଟୋ ଉଠେଇବି ଗୋଟେ ନା ଇଏରେ?
ବଡ଼ ତେଲୁଣି ପୋକଟା ପୁରା।
ନା ଭିଡ଼ିଓ କରିଦେବି। ସେ ଟିକେ ରଖିବୁ ଟାଇମ୍ ଯେଉଁଟା ଲେଖା ହେଇଛି।
ତ ଗାଇଜ, ଏଠି ବି ଗାଇଜ ଦେଖିପାରୁଥିବେ କ'ଣ ସବୁ ଲେଖା ହେଇଛି, କେଉଁ ଭାଷାରେ ଏଠି ଲେଖା ହେଇଛି। ଏଠି ବି ମାଆଙ୍କ ମୁଣ୍ଡ ପାଖରେ ଏଠି ବି ଯେଉଁ ଆପଣ ଦେଖାଉଥିଲେ, ଏଠି ବି ଲେଖା ହେଇଛି।
ଏଠି
ଏସବୁ ପୁରାତନ ଯୁଗର।
ବହୁତ ପୁରାତନ ଯୁଗର। ଆଉ ମାଆଙ୍କ ମାନେ ପ୍ରତ୍ୟକ୍ଷ ମାନେ ଡାକ କଲେ ଡାକିଲେ ଓ କରନ୍ତି ବା। ଏଠି ବି ଲେଖା ହେଇଛି ମାଆଙ୍କର।
ଏଠି ବି ଲେଖା ହେଇଛି ଗାଇଜ, ଦେଖିପାରୁଥିବେ।
ଏଠି ସବୁ ଏଇ ଟୋଟାଲ ଲେଖା ହେଇଛି। ଏଇଟା ବି ନେ। ଏଠି ବି ଦେଖନ୍ତୁ, ଏଠି ବି ଦେଖନ୍ତୁ, ଏଇଟା ବି କିଛି ଚିତ୍ର ବିଚିତ୍ର ହେଇଛି ଏଠି ସବୁ। କିଛି ଆମେ ଜାଣି ବି ପାରୁନୁ, ଆମେ ତ ଜାଣିପାରୁନୁ। ଯିଏ ଜାଣୁଥିବ ଆଉ କମେଣ୍ଟ କରିକିରି କିଛି କହିବେ, ତାର ବିଷୟରେ କିଛି କହିବେ, ଆମେ ବି ଜାଣିବୁ। ଦେଖନ୍ତୁ, ବହୁତ ପୁରୁଣା, କେଉଁ ଯୁଗରୁ କିଏ କ'ଣ କରିଛି। ସେଠି ବି କିଛି ଚିହ୍ନ ଅଛି ସବୁ। ଦେଖନ୍ତୁ, ଆମେ ଦେଖାଉଛୁ, ଆପଣମାନେ ଯେବେ ଜାଣିପାରୁଥିବେ କୁହନ୍ତୁ, ସେ ବିଷୟରେ ଜାଣିଥିବେ ଯେ ଆମକୁ ଟିକେ କିଛି କମେଣ୍ଟ ଆଉ କମେଣ୍ଟ ମାଧ୍ୟମରେ କହିବେ। ଆମେ ତ ଜାଣି
ଏଇଠି ପୁରା ଗୁମ୍ଫା ଗୋଟେ ଅଛି ନା, ଅଲଗା ପ୍ରକାର ଗୁମ୍ଫା। ଏଇଠି ସବୁ ଦିଆହେଇଛି ମାଆଙ୍କର ସବୁ କ'ଣ ଭୋଗ ଲାଗିଛି। ଏଠି ମାମୁଁ ଗୋଟେ ଦେଖ ମାମୁଁ, ଏପଟେ ବି ଗୋଟେ ଗୁମ୍ଫା ଅଛି।
ଏଇ ପୁରା ସେ ମୁଣ୍ଡରେ ଲାଗିଛି। ଏ ମନ୍ଦିରରୁ ବାହାରିକି ଏଇପଟେ ଉପରକୁ ଯାଉଛୁ। ମାମୁଁ ଠିଆ ହେଇଛନ୍ତି।
ଆମେ ଅବିକା ଯିବା ଉପରକୁ, ପୁରା ଉପରକୁ ଯିବା ଅବିକା। ଚାଲନ୍ତୁ ଦେଖିବା ଉପରେ କ'ଣ ଅଛି।
ଚାଲ।
ମାଙ୍କର ପୁରା ମାଙ୍କ ଇଏରେ ପୁରା ନା ମନ୍ଦିର କତିରେ ଗଛ ବି ଅଛି ଦେଖନ୍ତୁ। ପୌରାଣିକ ଇଏରେ ପୁରା କତିରେ ମାନେ କିମ୍ବଦନ୍ତୀ ଅଛି ପୁରା।
ଲେମ୍ବୁ ଗଛ, ଲିମ୍ବ ଗଛ। ଏଇଟା ଆମର ଲେମ୍ବୁ ଗଛ ନା କ'ଣ?
ଲେମ୍ବୁ ନୁହଁ, ସେଇଟା
ଏଇଟା ଅଲଗା କି ଗଛ ଗୋଟେ।
ଅଲଗା ଗୋଟେ କିଛି ଗଛ ମାଙ୍କର। ଚାଲନ୍ତୁ।
ଚାଲନ୍ତୁ।
ଚାଲନ୍ତୁ ଦେଖିବା ଉପରକୁ ଆଉ କ'ଣ ଅଛି। ଭଣଜା ପୁରା ଜୋସରେ ଚଢ଼ିକି ଯାଉଛି। ପାହାଡ଼ ଚଢ଼ିବାରେ ଏକ୍ସପିରିଏନ୍ସ ଫୁଲ୍ କରିଦେଲାଣି। ଚଢ଼ି ଚଢ଼ି ସବୁବେଳେ ପାହାଡ଼ ପାହାଡ଼ ଚଢ଼ି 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 ସାହସ ବି ହେଇଗଲାଣି, ଚଢ଼ିବା ବି ପୁରା କଥା ଇଏ କରିଦେଲାଣି। ଦେଖନ୍ତୁ କେଉଁଠି ଯାଇ ପହଞ୍ଚିଗଲାଣି, ଦେଖନ୍ତୁ କିଛି ସମୟ ଭିତରେ କେଉଁଠି ଯାଇ ପହଞ୍ଚିଗଲାଣି। ଅନେଇଲ ଟିକେ, ଓ ଦେଖାଯାଉନି ଆଉ, ସେ ପୁରା ଛୋଟ ଦେଖାଗଲାଣି।
ପବନ ଜୋର ଦଉଛି ଗାଇସ୍, ପବନ ଜୋର ଦଉଛି। ମାମୁଁ, ବର୍ଷା ହେଇ ହେଇକି ଆସିଲାଣି।
ହଁ, ବର୍ଷା ହେଇ
ବର୍ଷା ହେଇ ହେଇକି ଆସୁଛି। ଏଇଠି ଗାଜି ଦବ, ଏଇଠି ହଉଛି।
ହଁ, ଏଇଠି ବର୍ଷା ହଉଛି।
ବର୍ଷା ହଉଛି, କେଡ଼େ ଜୋର ହଉଛି।
ଜୋର ବର୍ଷା ହଉଛି, ଦେଖ ଦେଖୁଛି ସୋ। ଆରେ ପିନ୍ଧି ତାକୁ।
ଭୟଙ୍କର ବର୍ଷା ହଉଛି।
ଆସ ଆସ, ଏଇ ଇଏ ପାଣି ବୋତଲ ଇଏ।
ଦେଖିକି।
ଚଷମା।
ଚଷମା ଏଇ ନିଅ।
ଦିଅ, ଆସ।
ବର୍ଷା ହେଇଲାଣି, ନାଦି ଦବ ମାନେ ପାହାଡ଼ ଉପରେ ଅଛି, ଜାଣିପାରୁଛନ୍ତି ତ ଗାଇସ୍? ଦେଖିକି ସୋମା ଆସେ।
ସୋମା, ଇଆଡ଼େ ଏଇପଟା।
ବର୍ଷା ହେଇ ହେଇକି ଆଉଛି, ଦେଖିପାରୁଥିବେ ଏଇ କି ବର୍ଷା ହଉଛି ସେପଟେ।
ପଳେଇ ଆସୁନୁ ଜଲ୍ଦି।
ଶୀଘ୍ର ଚାଲେ ସୋମ, ଚାଲେ, ଚାଲ ଚାଲ ଚାଲ, ଏଇପଟେ ଡାହାଣ ପଟେ, ଡାହାଣ ପଟେ, ଡାହାଣ ପଟେ ଚାଲ ଚାଲ, ଶୀଘ୍ର ଚାଲ ଶୀଘ୍ର। ହଁ, ବର୍ଷା ଟିକେ ଟିକେ ପକେଇଲାଣି ଭାଇ, ପବନ ବର୍ଷା ଆଇଲାଣି। ବାସ୍ ଘଡ଼ଘଡ଼ି ନ ମାରିବା ଦରକାର।
ବାଦଲଟା, ଏଇ ବାଦଲଟା ନଉନୁ।
ପୁରା ଉପରକୁ ପଳେଇ ଆସିଛେ ଆମେ, ପୁରା ଉପରକୁ ପଳେଇ ଆସିଛୁ। କଣ ଲାଗୁଛି?
ପାହାଡ଼ ଚଢ଼ା ଏକ୍ସପିରିଏନ୍ସ।
ଏଇଠି ଗୋଟେ ଗଛ ଫଛ ଲାଗିଥିବ।
ଲଗେଇବେ ଆଉ ଇଏ କରିବେ ଆଉ ନା।
ବର୍ଷା ହଁ, ଆହୁରି ଆଗକୁ ସବୁ ଘଞ୍ଚ ଜଙ୍ଗଲ ଅଛି।
କରିବେ ଆଉ।
ଅଛି ପୁରା ଘଞ୍ଚ ଜଙ୍ଗଲ ଆଗକୁ। ମାମୁଁ ଚାଲିଛନ୍ତି ଆଗେ ଆଗେ।
ପୁରା ଆମେ ଆସିଗଲୁ ପୁରା।
ପୁରା ଟପକୁ ପଳେଇ ଆସିଛୁ। ପାହାଡ଼ ଗାଇସ୍ ଦେଖିପାରୁଥିବେ।
ଭିଡ଼ିଓ କରିବୁନି?
ଅଲଗା ପ୍ରକାର ଦେଖାଯାଉଛି ପୁରା ଭିଉ, ପୁରା ଅଲଗା ପ୍ରକାର ପାହାଡ଼।
କହୁନଥିଲେ ଯୋଉ ପାହାଡ଼ କଥା, ସେଇଟା ବୋଧେ ଏଇଟା।
ହଁ। ହଁ, ବର୍ଷା ମାମୁଁ ଜୋରେ ହଉଛି।
ସେଇଟା ନଉନୁ।
ଚାଲ ଚାଲ।
ଯୋଉ ବାସ୍ନା ହେଇଯାଉଛି।
ଭାଇ, ପୁରା ଅଲଗା ପ୍ରକାର ଲାଗୁଛି ଜଙ୍ଗଲ ଭିତର।
କିଏ ଅଛି ଉପରେ?
ଓ ଭାଇ।
ଓହୋ।
ପବନ ପୁରା ଜୋରେ।
ଦେଖ ଆମେ କୋଉଠି ଆସି ପହଞ୍ଚିଗଲେ।
ଆମେ କୋଉଠି ଆସିକି ପହଞ୍ଚିଲୁ।
ଦେଖୁଛ?
ବାଦଲଟା ଗାଇଛି ମାନେ ଆମ ମୁଣ୍ଡ ଉପରେ ଯାଉ, ଆମ ସହିତ ମାଡ଼ ହେଇକି ଯାଉଛି ପୁରା ବାଦଲ।
ହଁ।
ହେଇ ପୁରା ଜଣା ପଡୁଛି।
ଦେଖନ୍ତୁ, ବର୍ଷା ବି ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ବର୍ଷା ସେପଟେ ହେଉଛି ଦେଖନ୍ତୁ।
ହେଇ ହେଇକି ଆଇଲାଣି ବର୍ଷା ପୁରା।
ହେଇକି ଆସୁଛି, ପୁରା ବାଦଲ ଫଟା ଭଳିଆ ବର୍ଷା ହେଉଛି ଦେଖନ୍ତୁ। ସେପଟରେ ଦେଖନ୍ତୁ, ପୁରା ଚାରିପଟେ ହେଇଗଲାଣି ଦେଖନ୍ତୁ। ଆମେ ମାମୁଁ ଭଣଜା ତିନି ଜଣ ଯାକ ହିଁ ଅଛୁ ପାହାଡ଼ର ପୁରା ଉପରେ, ଟପ୍ ଅଫ୍ the ପାହାଡ଼ରେ ଅଛୁ, ଆଉ କେହି ନାହାନ୍ତି ଦେଖନ୍ତୁ। ଟୋଟାଲ କେହି ନାହାନ୍ତି।
କେହି ନାହାନ୍ତି।
ଆସିଥିଲେ ସବୁ ଫେକି କୁଆଡ଼େ ପଳେଇଗଲେଣି। ଆମେ ହିଁ ତିନି ଜଣ ଅଛୁ ଦେଖନ୍ତୁ। ଟୋଟାଲ ଚାରିପଟେ ଖାଲି ପାହାଡ଼ ହିଁ ପାହାଡ଼ ଦେଖନ୍ତୁ।
ବର୍ଷା ବି ଧୀରେ ଧୀରେ ବଢିଲାଣି।
ଆମେ ଓହ୍ଲେଇକି ତଳକୁ ପଳେଇବା।
ଓହ୍ଲେଇକି ତଳକୁ ପଳେଇବା।
ତଳେ ଯାଇ ଦେଖିବା।
ଯଦି ବର୍ଷା ହେଲା ଗୁମ୍ଫାରେ ରହିଯିବା, ଆଉ କ'ଣ, କିଛି ଅସୁବିଧା ନାହିଁ।
ଆଉ ସାଙ୍ଗମାନେ ଦେଖିବେ, କହିବେ, ଆଉ ଭିଡ଼ିଓଟାକୁ ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, ଆଉ କମେଣ୍ଟ ମାଧ୍ୟମରେ ଆପଣମାନେ କହିବେ କି କେମିତି ଲାଗିଲା, ଆଉ
ଲାଇକ୍ କରିବେ,
ଲେଖାଟା ବିଷୟରେ ଟିକେ
ଲେଖାଟା ବିଷୟରେ ବି କହିବେ।
ବର୍ଷା ହେଲା, ପବନ ଜୋର ଦଉଛି।
ବାଦଲ ବାଡେଇ ହେଲା।
ଅସମ୍ଭାଳ, ପୁରା ଅସମ୍ଭାଳ। ଚାଲ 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 ଚାଲ।
ଚଲୋ।
ଚାଲ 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 ଚାଲ। ହେ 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 ହେ, ବର୍ଷା ହେଲା, ବର୍ଷା ହେଲା। ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ଏଇ, ପଳେଇ ଚାଲ, ଶୀଘ୍ର ଶୀଘ୍ର ଶୀଘ୍ର। ଏଇ, निकलो यहाँ से, निकलो, ଶୀଘ୍ର ଶୀଘ୍ର ଶୀଘ୍ର।
ନିକଲୋ।
ଚାଲ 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 ଚାଲ, ବହୁତ ହେଇଗଲା ଜଙ୍ଗଲ ବୁଲିବା। ଚାଲ ଅବିକା ଘରକୁ।
ଚାଲ ବର୍ତ୍ତମାନ।
ଚାଲନ୍ତୁ ଘରକୁ ଅବିକା। ଜୟ ଜଗନ୍ନାଥ।
ତ ଆମେ ବାହାରିଲୁ ତଳକୁ ଯିବା ପାଇଁ। ଆମେ ସେ ଜଙ୍ଗଲ ମଝି ପଳେଇ ଯାଇଥିଲୁ, ହଠାତ୍ ବର୍ଷା ହେଲା। ଯିବା ତଳକୁ ପଳେଇବା, ନହେଲେ ବର୍ଷା ଜୋରେ ଯଦି ଘଡ଼ଘଡ଼ି ଫଡ଼ଘଡ଼ି ହେଲା ହଇରାଣ। ଚାଲ, ମାମୁଁ ଆଉ ସୋମ ଆସୁଛନ୍ତି। ଚାଲ, ଜୟ ଜଗନ୍ନାଥ। ସୋମ ଦେଖିକି ଏଇଠି।
ଆରାମସେ, ଡିଆଣି ଡିଆଣି କରନି, ଆରାମସେ ଚାଲ, ଓହ୍ଲେଇକିରି ଗୋଟା ଗୋଟା ଷ୍ଟେପ୍ରେ।
ଏଇଠି ପୁରା ଗଡ଼ାଣିଆ, ବର୍ଷା ହେବ ଯଦି ପୁରା ଖସାଣିଆ ହେଇଯିବ, ପୁରା ଖସିବ ଗୋଡ଼ ଖାଲି। ଆମେ ବର୍ତ୍ତମାନ ପୁଣି ଫେରିକି ମାଆଙ୍କ ମନ୍ଦିର ପାଖକୁ ପଳେଇ ଆସିଲୁ। ଏଠୁ ପୁଣି ତଳକୁ ଯିବୁ। ତଳକୁ ଗୋଟେ ତୀଖ ଚଢ଼ାଣି ଥିଲା, ହେଇ ଏଇଟା ଚଳିବ, ଚଢ଼ିକି ଜଣେ ପଳେଇ ଆସିବ ଚାହିଁଲେ, ଏତେ ବି ଅସୁବିଧା ନାହିଁ। ଦେଖିକି ଆସ, ଦେଖିକି।
ଏ ଛୁଆ ଖାଇସାରିଲେଣି? ଦେଖିଲା, ଚାଲ ଖାଇବା।
ତଳେ ଫିଷ୍ଟ କରୁଛନ୍ତି ସେ ଛୁଆ। ଚାଲ ଖାଇଦେ ତା ପାଖରେ। ଗୋଟାଏ ହେଲାଣି।
ଆଉଲେ।
ଏଇଠୁ ବାଁ ପଟକୁ ଯିବାକୁ ପଡ଼ିବ।
ବାଁ ପଟେ ଧରି ଧରି ଚାଲ, ନହେଲେ ରହିଯିବୁ ପୁରା, ରହିବୁ ଗୋଟେ ଧରିଦେବି, ଚାଲ।
କଣ ହେଇଛି କିରେ ଜାଗା?
ଏ ରଖିଦଉ ରାମ ପାଇଁ।
ଏପଟେ ଗୋଟେ ବାଟ ଅଛି, କିନ୍ତୁ ଯାଇ ହବନି।
ଘର ପାଖ ପାହାଡ଼ ଉପରୁ ପଳେଇ ଆସୁଛନ୍ତି, ଫିଷ୍ଟ କରିଦେବେ, ମଜା ନେଇଯାଉଛି।
ହଁ, ଏପଟେ ଆଉ ଗୋଟେ ଗୁମ୍ଫା ଅଛି। ଏପଟେ ଗୁମ୍ଫା ନୁହଁ।
ଯାଇଥିଲେ।
ନା, ସେପଟୁ ଯାଇନି, ଆମେ ଏପଟୁ ଯାଇଥିଲୁ। ଏଇଠି ଦେଖିକି ଦେଖିକି।
ଧୀରେ ଧୀରେ ଚାଲ।
ଏଇଠି ମୁଁ ଓହ୍ଲେଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ଗାଇଜ୍, ଆମେ ବୁଲିକି ପଳେଇ ଆସିଲୁ ଷୋଳପୁଅ ମା ମନ୍ଦିରରୁ। ମାଆଙ୍କୁ ଦର୍ଶନ କରିକି ତାପରେ ଉପରେ ଟିକେ ବୁଲାବୁଲି ସାରିକି, ଆଉ ବର୍ଷା ପକେଇଲାଣି, ଆମେ ବର୍ତ୍ତମାନ ତଳକୁ ଯାଇକି ତାପରେ ଘରକୁ ପଳେଇବା। ଆଉ ବର୍ଷା ବି ପକେଇଲାଣି, ଆଉ ଅଳ୍ପ ବାଟ ଅଛି ଓହ୍ଲେଇବା ପାଇଁ। ତ ଚାଲ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାଲି ଦେଖା ଗୋଟେ ବଢ଼ିଆ ବ୍ଲଗ୍ରେ। ବାଏ।